ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରାଜ୍ୟ ବିଜେପିର ଚର୍ଚ୍ଚିତ ଚେହେରା। ବାଲେଶ୍ୱର ଆସନରୁ 2019ରେ ବିଜେଡିର ରବୀନ୍ଦ୍ର ଜେନାଙ୍କୁ ହରାଇ ସଂସଦରେ ପହଞ୍ଚିଥିଲେ ପ୍ରତାପ। ଏହାସହ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ପାଇଥିଲେ। ପରେ ମନ୍ତ୍ରୀପଦ ଗଲା। ଏବେ ପ୍ରତାପ ଷଡ଼ଙ୍ଗୀ ଆଉ ଲୋକସଭା ନୁହେଁ, ପୁଣି ଥରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଇଚ୍ଛା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାସହ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରତାପଙ୍କ ଦବଦବା କମୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ 19 ନିର୍ବାଚନରେ ପ୍ରତାପ ଷଡ଼ଙ୍ଗୀ ମାତ୍ର 13,000 ଭୋଟରେ ବିଜେଡିର ହେଭିୱେଟ୍ ରବୀନ୍ଦ୍ର ଜେନାଙ୍କୁ ପରାସ୍ତ କରିଥିଲେ। ହେଲେ 19 ପରେ ବଦଳି ଯାଇଛି ରାଜନୈତିକ ପାଣିପାଗ। ଏପରିକି ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ଥିବା ସମୟରେ ହୋଇଥିବା ଉପନିର୍ବାଚନରେ ବି ବିଜେପି ହାରିଯାଇଥିଲା। ପଞ୍ଚାୟତ ହେଉ କି ପୌର ନିର୍ବାଚନ, ସବୁଥିରେ ପଛରେ ପଡ଼ିଛି ବିଜେପି, ଆଉ ଶାସକ ବିଜେଡି ଆଗରେ ରହିଛି। ସେଥିପାଇଁ ପ୍ରତାପ ନନା ଆଉ ସାଂସଦ ଭାବେ ଲଢ଼ିବାକୁ ଇଚ୍ଛା ପ୍ରକାଶ କରୁନଥିବା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। ଏହାସହ ପୁଣି ଥରେ ନିଜର ପୁରୁଣା ସିଟ୍ ନୀଳଗିରି ଆସନ ଉପରେ ଆଖି ପକାଇଛନ୍ତି ନନା। ହେଲେ ବାଲେଶ୍ୱରର ନୀଳଗିରି ଆସନ ପ୍ରତାପଙ୍କ ପାଇଁ ଏତେଟା ସହଜ ହେବନି, କାରଣ ଏବେ ନୀଳଗିରିରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁକାନ୍ତ ନାୟକ ଏବେ ବିଧାୟକ ଅଛନ୍ତି। ଯଦି ପ୍ରତାପଙ୍କୁ ଟିକେଟ ମିଳେ, ବିଦ୍ରୋହ କରିପାରନ୍ତି ସୁକାନ୍ତ। ସେଥିପାଇଁ ପ୍ରତାପ ଷଡ଼ଙ୍ଗୀ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଏପରିକି ପ୍ରତାପ ଏବଂ ତାଙ୍କ ସମର୍ଥକ ନୀଳଗିରିରେ ଲଢ଼ିବାକୁ ଅଧିକ ସେଫ୍ ବୋଲି ଭାବୁଛନ୍ତି। ହେଲେ ପ୍ରତାପ ଷଡ଼ଙ୍ଗୀଙ୍କ ଏହି ଗୋଟି ଚାଳନା କେତେ ସଫଳ ହେବ, ତାହା ଆଗାମୀ ନିର୍ବାଚନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।